ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଭଲରେ ଥିବେ। ଆଜିର ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ଗାଧୋଇ ପାଧେଇକି ମନ୍ଦିରରୁ ଆସିକି ଠାକୁର ପୂଜା ସାରିକି ଚା ପିଇ ସାରିଲିଣି। ଆଉ ଏଠି ସାର୍ଙ୍କ ପାଇଁ ପିଠା ବନାଉଛି, ପିଠା ଖାଇବେ। ଆସିକି ଚାଉଳ ବିରି ବାଟିଲି, ବାଟିକି ତାପରେ ପିଠା ବନାଉଛି। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ପଳେଇ ଆସିବ। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ମୁଁ ଏଇଠି ସାର୍ଙ୍କ ପାଇଁ ପିଠା ବନାଉଛି। ପିଠା ଟିକେ ପୋଡ଼ିଗଲା। ଆଉ ଏଇଠି ଦେଖନ୍ତୁ, ପିଠା ବାଟିକି ତ ସାର୍ ଖାଇବେ। ତରକାରୀ ଏଇଠି ମଟର ତରକାରୀ ଆଉ ପିଠା। ତ ଚାଲନ୍ତୁ, ଆମର ପିଠା ବନେଇକି ଦେଇଦେବା ସାର୍ଙ୍କୁ। ସାଙ୍ଗେ ସାଙ୍ଗେ ବାଟିଛି ଯେହେତୁ ଫୁଲିନି, ତ ଟିକେ ଟାଣ ଟାଣ ହେଉଛି ପିଠାଟା।
ଆଜି ଗାଁ ଷ୍ଟାଇଲ୍ ଆମେ ବୁଲେଇ ବୁଲେଇ ତାୱା ବୁଲେଇ ବୁଲେଇ କରନ୍ତି ପିଠା। ଶୁଭିଲା? ଫୁଲିନି ବିରିଟା ବୋଲି ଟିକେ ଟାଣ ଟାଣ ହେଉଛି। ତରକାରୀ ଗରମ କରିବି କି? କରିବ? ଯେତିକି ଖାଇବ ସେତିକି ଗରମ କର। କାହିଁକି ଦଉନି ତାଟିଆଟା? ଏଇ ପିଠାଟା ମାନେ ପିଠଉଟା ସାଙ୍ଗେ ସାଙ୍ଗେ ବାଟିକି କଲ ହେଲେ ଫୁଲୁନି ପିଠା। ତ ଏଇଠି ରହିଲେ ସାର୍। ଚକୁଳିରେ କେତେଟା କଣା କୁହ? ତ ଆମର ଏଠି ପିଠା ତରକାରୀ। ଖାଲି ସିରିଏଲ ଗୁଡ଼ା ଦେଖିନି ନା ଗୋଟେ। ତ ଚାଲନ୍ତୁ, ଆମର ଖାଇନେବା। ଆଚାର ଟିକେ ପକେଇଲେ ବଢ଼ିଆ ଲାଗିବ, ଖଟା ଖଟା। ସେ ଯେମିତି ହେଇଛି ପୁରା ସେ ଚାଟ୍ ଭଳିଆ। ପିଠା ଫୁଲି ଭଲ ଟେଷ୍ଟ ଲାଗେନି ଜମା। ରୁଟି କରି ଖାଇଦେବି। ଖାଇସାରେ।
ତ ଆମର ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ କରିଦେବା। ତ ଲଞ୍ଚରେ ଆଜି ମୁଁ ବନାଉଛି ଭେଜ୍ ଫ୍ରାଏ ରାଇସ୍, ମାନେ ନୋ ଅନିଅନ୍ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଏଇଠି ମୋର ଦେଖନ୍ତୁ, ମୁଁ ଚାଉଳକୁ ବନେଇ ମାନେ ଭାତ ରାନ୍ଧି ଦେଇଛି। ଆଉ ଏଇଠି ନେଇଛି ସବୁ ପରିବା ଆପଣଙ୍କର ବନ୍ଧାକୋବି, ମଟର ଛୁଇଁ, ଗାଜର, ବିନ୍ସ ଏତିକି ନେଇଛି। ଆଉ ଟିକେ ଭିନେଗାର, ସୋୟା ସସ୍, ଆମର କରି ପାଉଡ଼ର, ଟିକେ ମୁଁ ବିରିୟାନୀ ମସଲା ପକାଇବି ଫ୍ଲେଭର୍ ପାଇଁ। ଆଉ ମୋର କ'ଣ ଏଇଟା, ଗୋଲମରିଚ ଗୁଣ୍ଡ ଟିକେ ଫ୍ଲେଭର୍ ପାଇଁ ଗୋଲମରିଚ ଗୁଣ୍ଡ ବି ଟିକେ ପଡ଼ିବ। ଆଉ ତ ଜାଣିଥିବେ, ଲୁଣ ଟିକେ, ହାଲକା ଚିନି ପକାଇବା ଆମର ଟେଷ୍ଟର ବାଲାନ୍ସ ଆସିବା ପାଇଁ। ଆଉ ତ ତେଲ, ଏତିକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ତ ମୁଁ ତ ରେସିପି ଦେଖେଇବି, କିନ୍ତୁ ପୁରା ରେସିପି ଦେଖେଇବିନି। ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଯଦି ପୁରା ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ମୁଁ ଆପଣମାନଙ୍କୁ ବତେଇଦେବି ରେସିପିଟା ଫୁଲ୍ ଆଉ ଥରେ ନେଇକି ଆସିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ମୁଁ ଆଉ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଭୁଲି ଯାଇଥିଲି, କାଜୁ ଆଉ କିସମିସ୍।
ତ ଏଇଠି ମୋର କଡ଼େଇ ଗରମ ହେଇଯାଇଛି। କଡ଼େଇରେ ମୁଁ ତେଲ ପକାଇ ନେଇଥିଲି ଆଉ ଟିକେ ବଟର୍ ପକାଇଦେଲି। ତାପରେ ମୁଁ କାଜୁ କିସମିସ୍ ଗରମ ମାନେ ଗରମ ହେଇସାରିଲା ପରେ କାଜୁ କିସମିସକୁ ପକାଇକି ଭାଜିଦେଲି। ଭାଜି ସାରିଲା ପରେ ଆମର ସବୁ ପରିବାକୁ ଆମେ ପକାଇଦେବା। ଆଉ ସବୁ ପରିବାକୁ ପକାଇ ଦେଇକି ଆମର ଯେମିତି ଗାଜର, ବିନ୍ସ, ମଟର ଛୁଇଁ ଆଉ ଆମର କ୍ୟାପ୍ସିକମ୍, ଏମିତି ସବୁ ମୁଁ ଏତିକି ପରିବା ନେଇଛି ଫ୍ରାଏ ରାଇସ୍ ପାଇଁ। ତ ଆମର ପୁରା ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ତ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିଦେବା। ଏଡ଼୍ କରିକି ତାପରେ ଆମେ ଟିକେ ତା ଦେହରେ ତାକୁ କିଛି ସମୟ ଟିକେ ଫ୍ରାଏ କରିବା। ଏବେ ସିମ୍ ମାନେ ସିମ୍ କରିଦେବେ, ନହେଲେ ତ ଜଳିଯିବ, ଯେହେତୁ ଆମେ ଶୁଖା ମସଲା ନେଇଛେ। ତ ତାପରେ ଆମେ ଏଇଠି ପକାଇଦେବା ସୋୟା ସସ୍ କିଛି। ସୋୟା ସସ୍କୁ ପକାଇକି ଟିକେ ଘାଣ୍ଟି ଦେବା। ଏବେ ଆମେ ହାଇ ଫ୍ଲେମ୍ କରିଦେବା। ଫେର୍ ହାଇ ଫ୍ଲେମ୍ରେ ହିଁ ସବୁ ହେବ, ନହେଲେ ସେ ପରିବା ସିଝିଯିବ, ଭଲ ଲାଗିବନି। ତ ଚାଲନ୍ତୁ, ତାପରେ ଏଠି ଭିନେଗାର ଟିକେ ମୁଁ ପକାଇ ନେଉଛି। ଭିନେଗାର ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେଇକି ତାପରେ ମୁଁ ଯେଉଁ ଭାତ ରାଇସ୍ ବନେଇଥିଲି ତାକୁ ଏଡ଼୍ କରିଦେଉଛି। ତ ଆମର ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଫ୍ରାଏ ରାଇସ୍। ତ ଚାଲନ୍ତୁ, ତା ଦେହରେ ଲାଷ୍ଟ ଟିକେ ଆମେ ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିକି ତାକୁ ଘାଣ୍ଟି ଦେବା। ତ ଏଇଠି ମୋର ସାଇଡ଼୍ରେ ଗ୍ରେଭି ବି ମୁଁ ପ୍ରସ୍ତୁତ କରିସାରିଲିଣି ଆଉ ରାଇତା।
ଚାଲନ୍ତୁ, ଆମର ଖାଇନେବା ଭେଜ୍ ଫ୍ରାଏ ରାଇସ୍। ତ ଆଜିର ଭିଡ଼ିଓ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେଉଛି। ଭେଜ୍ ଫ୍ରାଏ ରାଇସ୍ ଏନ୍ଜୟ କରିବା।